ମୋ ନାଁ ବାମଦେବ ନାୟକ, ଗ୍ରାମ ସମଣା, ହାଟେରୀ ବ୍ଲକ, କେଉଁଝର।
କେଉଁଝରରୁ ଆସିଛନ୍ତି। ବଢ଼ିଆ ବଢ଼ିଆ ଜାଗାଟିଏ। ଆଉ ଆପଣ ମହାପ୍ରଭୁଙ୍କ ଆ ପୂର୍ବରୁ କେବେ ଦର୍ଶନ କରିବାକୁ ଆସିଥିଲେ?
ମୁଁ ଶତାଧିକ ଥର ଆସିଛି।
ବହୁତ ଥର ଆସିଛନ୍ତି। କେମିତି ଲାଗୁଛି?
ସେ କଥା ତ କହିପାରିବିନି। ତେବେ ଯେତେବେଳେ 13 ବର୍ଷରେ ମୋ ବାପା ମରିଗଲେ, ବାପା ମରିଗଲା ପରେ ସେଇଦିନ ସେ ଅଭାବଟା ପୂରଣ କରିଛନ୍ତି ଭାବୁଛି। ସବୁ କଥା ଶୁଣୁଛନ୍ତି, ବୁଝୁଛନ୍ତି, ମିରାକିଲି ଅଛି, ଅନୁଭୂତି ଅଛି ମଧ୍ୟ।
କ'ଣ ସେ ଅନୁଭୂତି ଅଛି?
ଠାକୁରେ କେମିତି ଆଣନ୍ତି ତାଙ୍କର ଗାଥା ଦେବା ପାଇଁ, ଏଇ ଅନୁଭୂତି ଜିନିଷଟା ଜାଣିବା ପାଇଁ ଆଜି ସାରା ବିଶ୍ୱ, ସାରା ଭାରତ ଏବଂ ଓଡ଼ିଶାବାସୀ ଏଇ ଯେଉଁ ନମିତା ଅଗ୍ରୱାଲ ଆଉ ସୀତାରାମ ଅଗ୍ରୱାଲଙ୍କର ଏଇ ଯେଉଁ କାର୍ଯ୍ୟକ୍ରମଟା ରହିଛି, ଇଏ ଆଜ୍ଞା ଯିଏ ଅନୁଭୂତି ଦେଉଛନ୍ତି ବା ସେ ଗାଁରେ ଲୋକମାନେ ଆଜି ନିଶ୍ଚିତ ଭାବରେ ସେମାନେ ଦେଖୁଛନ୍ତି ଅନୁଭୂତି କାର୍ଯ୍ୟକ୍ରମରେ କିଭଳି ଲୋକଙ୍କର ଆବେଗ ବଢ଼ିଛି। ସତ କହିବାକୁ ଗଲେ ଆମ ଗାଁରେ ଆସନ୍ତା 26 ତାରିଖ ଦିନ ନୂଆ ମନ୍ଦିର, ଜଗନ୍ନାଥ ମନ୍ଦିର ତିଆରି ହେଇଛି ଏବଂ ସେମାନେ କହିଲେ ତୁମେ କହିବ ଯେ ତାକୁ ନିମନ୍ତ୍ରଣ କରିବ ଠାକୁରଙ୍କୁ, ଆମ ନୂଆ ମନ୍ଦିରକୁ ଠାକୁର ଟିକେ ଅନୁକମ୍ପା କରିବେ, ତୁମ ଦ୍ୱାରା ଅନୁକମ୍ପା ସମ୍ଭବ। ଇଏ ସମ୍ଭବ କ'ଣ ହେଇଛି ଆଜ୍ଞା? ମୁଁ ଚାକିରି କରିଥିଲା ବେଳେ ହଠାତ୍ ଚାକିରି ଜନିତ ସମସ୍ୟା ଗୋଟେ ଦେଖାଦେଲା, ଯେଉଁଟାକି ମୋତେ ଭାରି ଦୁଃଖ ଦେଇଥିଲା। ତା'ର ସମାଧାନ ପାଇଁ ସେଦିନ ଥାଏ ରଥଯାତ୍ରା, ଆମର ଲୋକାଞ୍ଚଳ ଗ୍ରାମାଞ୍ଚଳର ସାଧାରଣ ରଥରେ ପ୍ରଭୁ ଯାଉଥାନ୍ତି। ମୁଁ କହିଲି, ପ୍ରଭୁ ଇଏ ଦୁଃଖ ଯଦି ଦେଇଛ ତାହେଲେ ତୁମେ ଟିକେ କେମିତି ତାକୁ ମୁକ୍ତି କରିଦିଅ, ନିଶ୍ଚିତ ଭାବରେ ମୁଁ ଆପଣଙ୍କୁ ଖଣ୍ଡେ ପିଢ଼ାର ଆସନ ଦେବି। ଠିକ୍ ହେଲା, ହାତରେ ଧନ ନଥାଏ। ଦୀର୍ଘ ଦିନ 5-7 ବର୍ଷ ପରେ ଗତ 2015 ମସିହାରେ ମୁଁ ଗୋଟିଏ ରଥ କରିବା ପାଇଁ ମନସ୍ଥ କଲି। ଗ୍ରାମବାସୀ ପଚାରିଲି, ସେ କହିଲେ ତାହେଲେ ଠିକ୍ ଅଛି, ତୁ ଯଦି ଠାକୁରଙ୍କ କଥା, ଇଏ ତ ସରକାରୀ ଠାକୁର, ତୁ ଯଦି ଦେବା କଥା ଦେ। ଆଜ୍ଞା 5-7 ଦିନ ପୂର୍ବରୁ କହିଛି, ଆଉ 5 ଦିନ ଅଛି, ଦେଖିଲା ବେଳକୁ ଆମର ନଈକୂଳିଆ ଜାଗା, ବୈତରଣୀ କୂଳରେ ଆମ ଘର, ଅସାଧ୍ୟ ପୁଟିଆ ଗଛ ଏକ ଛିଡ଼ା ହେଇଛି ଆଜ୍ଞା। ଗୋଟେ ବାଘୁଆ ମହୁ ଫେଣା ସେ ଗଛରେ ଉଠିଛି 30-35 ଫୁଟ ଉପରେ। ଗୋଟେ ବାଘୁଆ ବୁଝିପାରୁଥିବେ, ଗୋଟେ ବିଷାକ୍ତ କୀଟ ସିଏ,
ସବୁଠୁ ବଡ଼ ବିଷାକ୍ତ ବାଘ ମହୁ ଭିତରେ।
ଆଜ୍ଞା ଯଦି 4-5ଟା ମାରିଦେବେ ତାହେଲେ ମେଡ଼ିକାଲ ଯିବ, ଯଦି 10-50ଟା ବସିଗଲେ ତାହେଲେ ସିଏ ଆଜ୍ଞା ସେଇ ବିଷାକ୍ତ କୀଟକୁ ମାରିବା ପାଇଁ ସେ ଗାଁରେ ଆମର ଯେ ଲକ୍ଷ୍ମୀଧର ଭାଇ ଅନ୍ୟମାନଙ୍କୁ ପଚାରିଲି, ସେ କହିଲେ ଆଙ୍କୁଡ଼ା ମଧ୍ୟ ମାରି ହେବ, କିନ୍ତୁ ଏଠି ପୋଖରୀ ନାହିଁ, ବୁଡ଼ିକି ସମ୍ଭାଳି ହେବାକୁ।
ଲୋକ ଚାଲିଯିବ।
ଆଟିକା ପୋଖରୀ ହେଲେ ତାକୁ କେଞ୍ଚି ଦେଲେ ଚଳିବ, ନହେଲେ ସେ ସିଧାସଳଖ ଆସିକି ଆମକୁ ଆକ୍ରମଣ କରିବେ। ମନ ଦୁଃଖ ଥାଏ। ଏଇ ଯେଉଁ ରଥ କଟାଯାଏ ଆମର ଅନୁକୂଳ ଦିନ, ଅନୁକୂଳ ଦିନ ନିରୂପିତ କରିକି କଟାଳି କହିଦେଇଥାଏ, ଯାଉଛି ଆମ ଗାଁରେ ସେ ମରିଗଲେଣି, ସ୍ୱର୍ଗରେ ରହିଲେଣି ହରିହର ବିଶ୍ୱାଳ ବୋଲି। ସେ କହିଲା, ରେ ତୁ ଏତେ ଦୂର ପୁରୀ ଯାଉଛୁ, ଟିକେ ଯାଇ ଠାକୁରଙ୍କୁ ଜଣେଇ ଦେଇ ଆସୁନୁ, ଏଇ ମହୁ ଫଣାଟା କ'ଣ ଏଇ 200 କିଲୋମିଟର ଦୂରରେ ରହିବ? ସେ ବା କେତେ ଦୂରକୁ ତା ବନ୍ଧୁବାନ୍ଧବକୁ ରକ୍ଷା କରେ। ଆଜ୍ଞା ଆସିଲି, କ'ଣ କହିବି, କେଉଁଠି କ'ଣ କହିବି, ଠାକୁରଙ୍କୁ ଦେଖା କରିବି ସିନା। ସିଏ ମୋତେ କହିଛନ୍ତି ତୁମେ ଯାଇକି ଗୋଟେ ଆଜ୍ଞାମାଳା ଘିନି ଆସିବ, ଗୋଟେ ଫୁଲ ପକାଇଦେବୁ, ସେ କୁଆଡ଼େ ପଳେଇବେ। ଆସିକି ଆଜ୍ଞା ପହଞ୍ଚିଲି। ପହଞ୍ଚିଲା ପରେ ଦେଉଳ ଭିତରୁ ପ୍ରବେଶ କଲି। ସବୁ ଦେଖିକି ଦେଖି ଯାଇକି ଭିତରେ ଘରେ ଆଜ୍ଞାମାଳ କେଉଁଠି ମିଳେ ମୁଁ କ'ଣ କିଛି ଜାଣିନି। ଜଣେ ଭକ୍ତଙ୍କୁ ସେ ନନା କହୁଛନ୍ତି, ଆରେ ହେ ହେ ପୁଅ, ଟଙ୍କା 100 ଟଙ୍କା ମିଳିଲାନି, ଆଜ୍ଞାମାଳଟେ ପାଇଁ ଧାଡ଼ି ଲଗେଇଛୁ। ଏହା କହିକି ସେ ପଳେଇଲେ। ମୁଁ ଆଜ୍ଞା ଯାଇକି ହାତ ଯୋଡ଼ି ମୁଁ କହିଲି ଏଇ ବୋଧେ ସେ ଆଜ୍ଞାମାଳ ବଡ଼ ଦେଉଳର ସେ ବାଁ ବାହାରିଗଲା ବେଳକୁ ବାଁ ପଟ କଡ଼ରେ ଗୋଟେ ଥଣ୍ଡା ଦେଲେ। ମୁଁ 100 ଟଙ୍କା ଦେଲି। ଦେଲା ପରେ ସେ ଆଜ୍ଞାମାଳ ଦେଇ ସେଇଦିନ ରାତିରେ ଯାଇକି 4 ଦିନ ଅଛି ଚାଲିଗଲି। ରାତି 9ଟା 9:30 ଟାଇମ୍ରେ ରାତିରେ ପହଞ୍ଚିଲି। ପହଞ୍ଚିଲା ପରେ ଆଜ୍ଞା ରାତି ପାଇଲେ ଆସିବ ସେଇ ପର୍ବଟା ଆମର ଅନୁକୂଳ ରଥ କାଠ କଟାଯାଏ, ରଥ ହେବ। ଆଜ୍ଞା ମୁଁ ଫୁଲମାଳାଟା ନେଇକି ରାତିରେ ଟର୍ଚ୍ଚ ମାରିକି ସେ ପୁଟିଆ ଗଛର ଚାରିପଟେ ଦେଇଛି, ଜୁହାର ହେଇକି ଆସିଲି ଆମ ପାଳ ଜାଗାରେ। ସକାଳେ ମୁଁ ଉଠି ନାହିଁ, 10-20 ଜଣ ଆସିକି କହିଲେ, ହେଇ ସେଇ ଇଏଟା କ'ଣ ଫୋପାଡ଼ି ହେଇକି ପଡ଼ିଛି ତଳେ, ଟିକେ ମୁଁ ନାହିଁ, ସେ ଗଛ ଏକଦମ ସଫା ହେଇଯାଇଛି। ମୁଁ ଅନୁକୂଳ କରିକି ଆସିଥାଏ। ମୁଁ ଠାକୁରେ ତମେ କ'ଣ ଏ 200 କିଲୋମିଟର ଦୂରରୁ ପଠେଇଦେଲ ଯେ ବନଗିରି ଲତା ପାହାଡ଼ର ମାଲିକ ତମେ, କେଉଁଠି ମୁଁ ଥିଲା ଆପଣଙ୍କ ଗଛ ଆପଣଙ୍କ ଦେଉଳରେ ଲାଗିବ। ଆଜ୍ଞା ମୁଁ ବହୁତ ଇଏ କରିକି ଯାଇ ପହଞ୍ଚିଲି। ସାଙ୍ଗେ ସାଙ୍ଗେ କଟାଳି ଆସିଲେ, କଟାଳି ମାନେ କାଟିଛନ୍ତି, ରଥ ଖଣ୍ଡେ ତିଆରି ହେଇଛି। ତେଣୁ ଏଇ ଠାକୁର ସେ ଠାକୁରଙ୍କର ସମ୍ପର୍କ କ'ଣଟା ଜାଣିବା ପାଇଁ ଆଜି ମୋ ଗ୍ରାମବାସୀମାନେ ଗୋଟେ ନଡ଼ିଆ ଦାନ ସେବା କରିବା ପାଇଁ କହିଛନ୍ତି। ଏଇଠି ଗୋଟେ ମିରାକିଲ୍ ହେଉଛି।
ମୁଁ ଯେତେବେଳେ ରଥଟିଏ ପାଇଁ ଚିନ୍ତା କଲି, ମୋ ହାତ ସମ୍ବଳ ନଥାଏ ଆଜ୍ଞା। ଦେଉଳ ତିଆରି ଚାଲିଲା। ଏବେ ସେ ଦେଉଳ 50, 40, 50 ଫୁଟ ଉଚ୍ଚତା ହେଇଛି, ସମ୍ପୂର୍ଣ୍ଣ ଭାବରେ କଲର୍ ଫଲର୍ ହେଇଛି। ଆମ ଗ୍ରାମର ଦାତା ମାନେ ଜଗନ୍ନାଥ ଶ୍ରଦ୍ଧାଳୁ ତଥା ଅଞ୍ଚଳର ଜଗନ୍ନାଥ ଶ୍ରଦ୍ଧାଳୁ ଏମିତି ଭାବରେ ଆମକୁ ଦାନ ଦେଉଛନ୍ତି ଯେ ଆମେ ନିଶ୍ଚିତ ଭାବରେ ଗର୍ବ ଅନୁଭବ କରୁଛୁ। ଜଗନ୍ନାଥକୁ ଯିଏ ମାନିଛନ୍ତି, ତାଙ୍କର ସେ ସବୁକିଛି କରିଦେଇପାରିବେ। ସେ ଗୋଟେ ଗୋଟେ ମନ୍ଦିର ବି କରିଦେଇପାରିବେ ଗ୍ରାମାଞ୍ଚଳରେ। ଏବଂ ସବୁଠୁ ଗୋଟେ ବଡ଼ କଥା ହେଉଛି, ଏଇ ଯେଉଁ ଜଗନ୍ନାଥ ଟିଭିରେ ଆମେ ଯେତେବେଳେ ସକାଳୁ, ଆଜି ମୁଁ ଦେଖିଛି 5ଟା କେତେ ମିନିଟ୍ରେ ଦ୍ୱାରପିଠା ସହ ମୁଁ ଆଉ ପଦ୍ୟ ଅନୁଭୂତି କହିବି। ବୋଧହୁଏ ଏଇ ସିଧାରେ କେଉଁଠି ବସୁଛନ୍ତି ସେଇ ବୃନ୍ଦାବନର ଗୋପୀ ଗୋପାଳମାନେ, ତାକୁ କହୁଛନ୍ତି କ'ଣ କୀର୍ତ୍ତନ ଚକଡ଼ା। ସେ ମାଟିକି ମୁଣ୍ଡରେ ମାରିକି ଯିବି ଆଜ୍ଞା। ସେମାନେ କେତେ ପ୍ରେମରେ କୀର୍ତ୍ତନ କରୁଛନ୍ତି। ସେ ଭିତର ମହାପାତ୍ରଙ୍କ ପ୍ରବେଶ ପରେ ସେଇ ଯେଉଁ ଗୋପାଳ ଗୋପାଳୁଣୀଙ୍କ ଭଳି ଆମର ଶ୍ରୀକ୍ଷେତ୍ରବାସିନୀ, ଶ୍ରୀକ୍ଷେତ୍ରବାସୀ ଯେତେବେଳେ ଭଜନ କରନ୍ତି, ସେ ଏତେ ମନୋରମ ହେଉଛି, ଆପେ ଆପେ ତାଙ୍କ ଗୋଡ଼ ଉଠୁଥାଏ। ଆମେ ବସିକି ଯେତେବେଳେ ଟିଭିରେ ତାଳି ପାରୁଥାଉ, ଆମେ ସେତେବେଳେ ଆନନ୍ଦିତ ହଉ। ଏଇରେ ସେଇ ଗୋପୀ ଗୋପାଳ ସେ ଜନ୍ମ ହେଇଛନ୍ତି ଶ୍ରୀକ୍ଷେତ୍ର ମାଟିରେ ପୁରୀରେ, ରାତିରେ ଆସି ଗାଧେଇ ପାଧେଇ ପୁଣି ଟିକେ ଭଜନ ଚକଡ଼ା କ'ଣ କରୁଛନ୍ତି। ଏଇ ପ୍ରକାର ଅନୁଭୂତିଟାକୁ ଯେତେବେଳେ ଏଇ ଯେ ଜଗନ୍ନାଥ ଟିଭି ବାହାର କରିଛି, ଏଣୁ ତାର କର୍ମକର୍ତ୍ତା, ତାର ମାଲିକ ବା ମାଲିକାନା ଥିବା ଯିଏ ଅଛନ୍ତି ବା ତାଙ୍କର ଆଇ ଆଉ ଆପଣମାନଙ୍କ ସହିତ ଆଜି ଭେଟ ହେଇଛି। ଇଏ ସମ୍ପୂର୍ଣ୍ଣ ଭାବରେ ଆମକୁ ଜଣାପଡ଼ୁଛି ଯେଭଳି ଭାବରେ ଯେତେ ଟିଭି ଖୋଲିଛି, ଯେତେ ଆନୁଷ୍ଠାନିକ ଭାବରେ ଧର୍ମ ଶିକ୍ଷାର ଟିଭି ଖୋଲିଛି, କିନ୍ତୁ ପ୍ରତ୍ୟେକ ଦିନ ପ୍ରାୟ 50ରୁ 100 ଜଣ ଯେଉଁ ଅନୁଭୂତି ପ୍ରକାଶ କରୁଛନ୍ତି, ଏହା ହିଁ ହେବ ବିଶ୍ୱର ଏକ ନମ୍ବରରେ ରହିବ ଆମର ଏଇ ଜୟ ଜଗନ୍ନାଥ ଟିଭି। ଜଗନ୍ନାଥ କୃପାରୁ ଓଡ଼ିଆବାସୀଙ୍କର ନିଶ୍ଚିତ ଭାବରେ ଗର୍ବ ଗୌରବ ସବୁ ସେଣ୍ଟରରେ ଖୋଲିବ, ଯିଏ ଖୋଲି ଦେଉଛି। ଆହୁରି ଗୋଟେ କଥା ଆଜ୍ଞା, 87 ବର୍ଷ ହେଲାଣି ମାଆକୁ ଅଲଗା ଘରେ ଶୋଉଥିଲେ। ମୁଁ ଯେତେବେଳେ ଆସିଥିଲି, ମୁଁ ଥରେ ଅନୁଭୂତି ଦେଲା ପରେ ଏବେ ମାଆକୁ ଶୋଇ ଦେଉଛି ଟିଭିର ସାମ୍ନାରେ, ଆଖି ରହୁଛି ତାର 4ଟାଠୁ ରାତି 12ଟା ପର୍ଯ୍ୟନ୍ତ। ମା ତୁ ଦେଖେ, ତୁ ଆଉ ଯାଇପାରିବୁନି, ତୁ ଦେଖେ ଏଇ ଠାକୁରଙ୍କୁ ଦେଖେ, ଏଇ ସେଇ ସେ ଚିହ୍ନିଛି, ଚାରିଧାମ କରିଥିଲେ ସୁଦ୍ଧା ଜଗନ୍ନାଥଙ୍କୁ ଦେଖିଛି, ଏ ଠାକୁର ଦେଖି ମୁଁ ମା ମୋର ବହୁତ ଆନନ୍ଦିତ ହେଉଛି। ହଁ ହଁ, ଏଇ ସେଇ ଠାକୁର। ପତିତପାବନକୁ ଦେଖି ସେ କହୁଛି ଜଗନ୍ନାଥ, ଆଉ ଠାକୁର କୁଆଡ଼େ ଗଲେ? ମୁଁ କହିଲି ମା ଆଉ ଦେଖିପାରିବୁନି ଲୋ, ତୋର ବୟସ ହେଇଗଲାଣି, ମୁଁ ଦେଖେ ଦେଖେ ଆଜି ସୁବିଧା ହେବ କେତେବେଳେ କେମିତି ନେଇପାରିବ। 88 ବର୍ଷର ମା ତୋତେ ନେଇକି ଯେ ଲୋକ ଗହଳି ଅଛି ବର୍ତ୍ତମାନ ସମସ୍ତେ ମା ଶୋଇବ, ଟିଭି ଖୋଲାଯିବ ରାତି 4ଟାରୁ ମଝିରେ ମଝିରେ। ଏଣୁ ଏଇ ଯେଉଁ ଅନୁଭୂତି ଗୁଡ଼ିକ ସବୁ ଯାଉଛି ଏଇ ପେଣ୍ଡାଲରେ। ସେଦିନ ସନ୍ଧ୍ୟାରେ ଭାଇମାନେ କହିଛନ୍ତି, ତାଙ୍କ ବଡ଼ ଭାଇ କୁଆଡ଼େ ଆସିଥିଲେ, ଏଇଠି ତାଙ୍କର ଶେଷ ଦର୍ଶନ କଲେ ଜଗନ୍ନାଥଙ୍କର, ତାଙ୍କ ଅନୁଭୂତି କହିପାରିନଥିଲେ। ସେଇଦିନଠୁ ଆଜିକି 8 ଦିନ ହେବ ମୁଁ ଧୈର୍ଯ୍ୟ ଧରିକି ରହିପାରୁନି। ମୁଁ କେତେଟା ଅନୁଭୂତି କହିଦିଏ, କାଳେ ମୋର କାଲି କ'ଣ ହେବ କିଏ କହିପାରିବ, ଠାକୁର ଭରସା। ସେ ଆଗର ମୁଁ ଅନୁଭୂତି କହି ଚାଲୁଛି। ଏମିତି ଦିନେ ଆଉ ଦିନେ ଗୋଟେ କଥା ହେଲା ମୋ ଜୀବନରେ, ମୁଁ ନିୟମ କଲି, କାଲି ମୁଁ ପୁରୀରେ ରହିବି, ଖାଇବିନି, ଉପାସ। ଯଦି ମୋତେ ଭଗବାନ ମୋର ଦାନା ଛଡ଼େଇ ନେଉଛନ୍ତି, ଯଦି ଭଗବାନ ମୋତେ ଦାନା ଦେବେ ତାହେଲେ ମୁଁ ଖାଇବି, ନହେଲେ ନାହିଁ। ଛୋଟିଆ ମୋବାଇଲଟେ ମୋର ଏଇ ସିଧାରେ ଥାଏ, ସେଇ ଯେଉଁ ମୋବାଇଲ ପଏଣ୍ଟ ସେଠି ରଖିକି ଆଜ୍ଞା ଗଲି। ରାତି ହେଇଗଲା, ରାତି ବାଟେ ଗଲି, ଆରପଟରେ ଯେଉଁ ମନ୍ଦିର ଅଛି ଆଜ୍ଞା ନାମ କୀର୍ତ୍ତନ, ସେଇଠି ବସିଲି। ରାତି ପାଇବାକୁ ଥାଏ, ଦାନ୍ତ କାଟି ଆଣିନି। ଗୋଟେ ପେଡ଼ା ଡାଳ, ଗୋଟେ ପିଜୁଳି ଗଛ ଆଜ୍ଞା, ପିଜୁଳି ଗଛର ଡାଳ ଖଣ୍ଡିଆ କାନିଆ ଡାଳ ଥାଏ, ତାକୁ ଆଜ୍ଞା ଭାଙ୍ଗିଦେଲି। ଭାଙ୍ଗିଦେଲା ବେଳକୁ ଦେଖିଲା ବେଳକୁ ସୁନ୍ଦୁରିଆ ପେଡ଼ା ଫଳଟିଏ, ଏଡ଼ିଟିଏ ଏଡ଼ିଟିଏ, କାହାରି ଦୃଷ୍ଟିଗୋଚର ନାହିଁ, ହଳଦୀ ହଳଦୀ ପଡ଼ିଛି, ଛୋଟ ପେଡ଼ାଟିଏ ପାଇଲି। ବୋଲେ ଠାକୁର ମୁଁ ତ ଖାଇବିନି, ଆଉ କ'ଣ କରିମି? ହଉ ଗାଧେଇ ପାଧେଇକି ଆସିଥାଏ, ଦେଉଳକୁ ପ୍ରବେଶ କଲି। ଦେଉଳକୁ ପ୍ରବେଶ କରିବା ସମୟରେ ତାକୁ ଥୋଇଦେଲି। ଗୋଟିଏ ପାତି ମାଙ୍କଡ଼, ବଡ଼ ଧରଣର ମାଙ୍କଡ଼, ସେ ଫଳଟିକୁ ନେଇ ଚାଲିଗଲା। ମୁଁ ମୋର ସେମିତି ଉପାସ ରହିଥାଏ, ଠାକୁରଙ୍କ ବେଢ଼ା ଚାରିପଟେ ବୁଲୁଥାଏ, କ୍ରମାଗତ ଭାବରେ ବୁଲୁଥାଏ। କିଛି ସମୟ ପରେ ତାଙ୍କର ମୁଁ କହିଲି ଦେଖିବା, ଆମର ତ ଅଫିସ୍ ଟାଇମ୍ 1:30 ହେବ, ଅଫିସର ମାନେ ଫେରି ଯାଇଥିବେ, କ'ଣ ହେଇଛି। ଆସିଲେ ଆଜ୍ଞା ମୋବାଇଲ ଖୋଲିଦେଲା ବେଳକୁ ମୋର କାର୍ଯ୍ୟଟା ସଫଳ ହେଇଯାଇଛି। ମୋର ଯଦି କାର୍ଯ୍ୟଟା ସଫଳ ହେଇଯାଇଛି, ମୁଁ ପୁଣି ଯେତେବେଳେ ଏମିତି ବାରିକାଡ଼ି ନଥାଏ, ପୁଣି ଧାଇଁଲି। ଧାଇଁ ଗଲାବେଳକୁ ଖାଇବି ତ ଆଜ୍ଞା, ଏଇ ଯେଉଁ ସିଂହ ସିଂହୀ ଦୁଇ ଅଛନ୍ତି, ସେଇଠି ସେଇ ମଞ୍ଚରେ ବଡ଼ ପଣ୍ଡା ନିଜେ କ'ଣ ଭୋଗରାଗ କରୁଥାନ୍ତି, ଭୋଗରାଗ କରୁଥାନ୍ତି। ମୁଁ ତ ଖାଇବି ନାହିଁ, ନିୟମ କରିଛି ଖାଇବି ନାହିଁ। ସିଏ ଆଞ୍ଜୁଳେ ଦେଲେ ଯେଉଁ ଫଳ ପୁଷ୍ପ ସବୁ ମୋତେ ସେଇ ଏଇ ଇଏ ଭିତର ସିଂହ ଯେଉଁଠି ଅଛନ୍ତି ଆଞ୍ଜୁଳେ ଦେଲେ, ତାକୁ ଧରିଛି। ଗୋଟେ ମେଘ ରକମ ଆଇଲା, ଲୋକ ପଳେଇଲେ। ସେଇ ଆମର ଯିଏ ଥିଲେ ତାଙ୍କର ସାହାଯ୍ୟକାରୀ ଆଜ୍ଞା ଗୋଟେ କୁଡ଼ୁଆରେ ଯେଉଁ ଅମୃତ ଯେଉଁ କ୍ଷୀର ଭଳିଆ କ'ଣ ସବୁ ଦେଲେ ମୋତେ। ସେ କୁଡ଼ିଆଟି ପିଇକି ମୁଁ କହୁଛି, ଭଗବାନ ମୋତେ ଆଉ ମୋ ଜୀବନରେ ଥରେ ସେ କୁଡ଼ିଆ ମିଳୁ, ସେଇ ପଣାଟିକ ମୋତେ ମିଳୁ। ମୁଁ କେଉଁ ତିଥିରେ ତୋର ପୂଜା ହେଇଛି ଜାଣିନି, ମୁଁ ଖାଇବିନି ବୋଲି କହିଛି, ତୁ ମୋତେ ଖୋଇଦେଉଛୁ। ମୋତେ ଏଇ ଯେଉଁ ଅମୃତ ଭାରା ଦେଇଥିଲୁ, ଯେଉଁ ଭଣ୍ଡାର ଦେଇଥିଲୁ, ସେ ଭଣ୍ଡାର ମୋ ଜୀବନରେ ଆଉ ଥରେ ଦେ। ମୋର ଏ ଜୀବନ ଦଶାରେ ମୁଁ ଆଉ ଥରେ ସେ ଅମୃତ ଭୋଗ କରିବି।
ବହୁତ ବହୁତ ଧନ୍ୟବାଦ। ବଡ଼ ସୁନ୍ଦର ଭାବରେ ଆପଣମାନେ ଅନୁଭୂତି ଶୁଣୁଥିଲେ, ମହାପ୍ରଭୁ କେମିତି ଖୁଆଇ ଦିଅନ୍ତି, ମହୁ ଫେଣାକୁ ଉଡ଼େଇ ନେବା ଠାରୁ ଆରମ୍ଭ କରି ବହୁତ ବଢ଼ିଆ କଥା। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।